ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ଜୁଲାଇ 2026 ମସିହା ବୁଧବାର, ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ଚନ୍ଦ୍ର ମକର ରାଶିରେ ଅହରାତ୍ର। ତିଥି ପୂର୍ଣ୍ଣିମା ତିଥି ରାତ୍ର 8 ଘଣ୍ଟା 5 ମିନିଟ୍ ଗତେ ପ୍ରତିପଦା ତିଥି। ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର ଦିନ 3 ଘଣ୍ଟା 36 ଗତେ ଶ୍ରବଣା ନକ୍ଷତ୍ର। ରାହୁକାଳ ଦିବା 11 ଘଣ୍ଟା 53ରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 10 ଘଣ୍ଟା 16 ମିନିଟ୍ ଠାରୁ 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ସିଂହ ରାଶିରେ ଅହରାତ୍ର, ଘାତବାର କର୍କଟ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି, ଆପଣଙ୍କ ରାଶିରେ କ'ଣ ପ୍ରଭାବ ନେଇକି ଆସୁଛି ଆଜିର ଦୈନିକ ରାଶିଫଳରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆଜି ଆମେ ଦେଖିବାକୁ ଯିବା, ଆଜି ନା ଆପଣ ଯାହା କିଛି କରିବେ ମନରେ ଗୋଟେ ଡର ରହିବ ନା, ମୁଁ ଆଜି ଅଫିସ୍ ଯିବି, ଠିକ୍ ସମୟରେ ପହଞ୍ଚି ପାରିବି ତ, ମୋ କାମଟା ଠିକ୍ଠାକ୍ କରିପାରିବି ତ, ମୋତେ ଯଦି ପାଠ ପଢ଼ିବାର ଅଛି ଠିକ୍ଠାକ୍ ପାଠ ପଢ଼ିବି ତ। ଗୋଟେ ମନରେ ନା ଆଜି ଆପଣଙ୍କର ଗୋଟେ ଡର ଭୟ ରହିବ। କ'ଣ ପାଇଁ ରହିବ? କାହିଁକିନା ଆଜି ଆପଣଙ୍କର ମଙ୍ଗଳ, ଆପଣଙ୍କ ରାଶ୍ୟାଧିପତି ତ ମଙ୍ଗଳ, ମଙ୍ଗଳ ଆପଣଙ୍କର ତ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବୁଧ ମଧ୍ୟ ଆପଣଙ୍କର ରାଶିଠାରୁ ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଆପଣଙ୍କର କ'ଣ ହେଇଛି, ଦ୍ୱାଦଶ କ୍ଷେତ୍ରରେ ଶନି ସବୁବେଳେ ଗୋଟେ କନଫ୍ୟୁଜ୍ ବ୍ରେନ୍ ଗୋଟେ କରେଇଦେବ। ତେଣୁ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବନ୍ତୁ ନା ମୁଁ ଠିକ୍ କରିବି, ସେଇ ଗୋଟେ ପଜିଟିଭ୍ ଭାବନା ଆଣିକି ଆପଣ କାର୍ଯ୍ୟ କରିବେ, ଦେଖିବେ ଅଟୋମେଟିକାଲି ଠିକ୍ ହେଇଯିବ। କିନ୍ତୁ ଆଜି ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କ ମନରେ ଗୋଟେ ନକାରାତ୍ମକ ଭାବନା ଗୋଟେ ସର୍ବଦା ଗୋଟେ ରହିବ ଏବଂ ସେଇଟାକୁ ଆପଣଙ୍କର ପ୍ରତିକାର ଗୋଟେ ଆଜି ଆପଣ କରିବେ, ଆଜି ଟିକେ ଓଁ ଗଂ ଗଣପତୟେ ନମଃ ମନ୍ତ୍ରଟିକୁ ଟିକେ ଜପ କରିବେ। ତାପରେ ଆସିବା ଆପଣଙ୍କର ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ବୃଷ ରାଶି ଆଜି ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ। ଆଜି ଆପଣ ଚେଷ୍ଟା କଲେ ସମସ୍ତ କାର୍ଯ୍ୟରେ ଉନ୍ନତି କରିପାରିବେ। ଆର୍ଥିକ କ୍ଷେତ୍ରରେ ତ ବହୁତ ବଢ଼ିଆ ଯୋଗ ଆଜି ଆପଣଙ୍କର ଦେଖାଦେଉଛି। କର୍ମକ୍ଷେତ୍ରରେ ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ନେମ୍, ଫେମ୍, ଫାଇନାନ୍ସ ଲାଇନ୍ ଇତ୍ୟାଦି ବହୁତ ଭଲ ରହିଛି। ତେଣୁ ମୋଟାମୋଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବହୁତ ଭଲ ରହିଛି। ପିଲାମାନେ ବହୁତ ଭଲ ପାଠ ପଢ଼ିବେ, ଆପଣଙ୍କ କଥା ମାନିକି ଚାଲିବେ ଏବଂ ଆଜି ଆପଣଙ୍କର କହିବାକୁ ଗଲେ ଦିନରେ ଆପଣଙ୍କର ରେସପେକ୍ଟଫୁଲି ଦିନଟି ଆଜି ଆପଣଙ୍କର କଟିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ରାଶି ହେଲା ମିଥୁନ ରାଶି। ମିଥୁନ ରାଶି ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର, ମାନସିକ ସ୍ତରରେ ବହୁତ ବିଚଳତା, କ'ଣ କରିବେ କ'ଣ ନାହିଁ ଆପଣଙ୍କର ମୁଣ୍ଡ କାମ କରିବନି। ଏକରେ ତ ମିଥୁନ ରାଶି ହେଉଛି ଚଞ୍ଚଳ ରାଶି, ତାର ସ୍ୱଭାବ, ମିଥୁନ ରାଶିର ସ୍ୱଭାବଟା ହେଉଛି ଚଞ୍ଚଳ ସ୍ୱଭାବ। ତାପରେ ପୁଣି ଆଜି ଚନ୍ଦ୍ର ଆପଣଙ୍କର ଅଷ୍ଟମରେ, ମୁଣ୍ଡ ଆଜି ଆପଣଙ୍କର ବିଚଳତା ହେବ, ପ୍ରବଳ ମାତ୍ରାରେ ବିଚଳତା ହେବ। କ'ଣ କରିବି କ'ଣ ନାହିଁ ଭାବି ଭାବିକି ଭୁଲ ନିଷ୍ପତ୍ତି ନେଇଯାଇଥିବେ। କିମ୍ବା ଆଜି ଆପଣଙ୍କର କୌଣସି ଖର୍ଚ୍ଚାନ୍ତ ଯୋଗ ମଧ୍ୟ ଦେଖାଇ ଦେଉଛି, କୌଣସି ଖର୍ଚ୍ଚ ମଧ୍ୟ କରିଦେଇପାରନ୍ତି, ହଠାତ୍ ଉପରେ କୌଣସି ମାନେ ହେଭି ଇନଭେଷ୍ଟମେଣ୍ଟ କରିଦେଇପାରନ୍ତି ଯେଉଁଟାକି ଆପଣଙ୍କୁ ଆଗରୁ କରିବାର ନଥିଲା। ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ରହିବା ଉଚିତ। ତାପରେ ଆମେ ଆସିବା କର୍କଟ ରାଶିକୁ। କର୍କଟ ରାଶିକୁ ଯଦି ଯିବା, ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର, ସପ୍ତମ ଚନ୍ଦ୍ର ଭୋଗ ହେତୁ ଆଜି ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ମାନସିକ ସ୍ଥିତିରେ ବହୁତ ଶାନ୍ତି ଇତ୍ୟାଦି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର କୌଣସି ମାନେ ପୁରୁଣା ବନ୍ଧୁ ମିଳନ କିମ୍ବା ପୁରୁଣା ଫାଇଲ୍ ଆପଣ ପାଉନଥିଲେ ତାହା ଆପଣ ପାଇଯିବା, କିମ୍ବା ପୁରୁଣା ଫଟୋ ଆଜି ଆପଣଙ୍କର କିଛି ଆଗରେ ଆସିଯିବା ଯେଉଁଟାକି ଆପଣଙ୍କ ମେମୋରିକୁ ଆହୁରି ବଢ଼େଇ ଦେବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ମୋଟାମୋଟି ଦିନଟି ଆଜି ଆପଣଙ୍କ ପାଇଁ ଭଲରେ ରହିଛି। ଦିନର ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶି ରାଶ୍ୟାଧିପତି ଦ୍ୱାଦଶ କ୍ଷେତ୍ରରେ କ'ଣ ହେବ? ଆଜି ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟକୁ ନେଇକି ଟିକେ ଟେନସନ୍ ଲାଗିକି ରହିଯିବ। ସବୁ କାର୍ଯ୍ୟ କରିବେ, ଏମିତି ନୁହେଁ ଯେ କୌଣସି କାର୍ଯ୍ୟ ଛାଡ଼ିଦେବେ ମଝିରେ। ସବୁ କାର୍ଯ୍ୟ କରିବେ, ପରିବାରକୁ ସମ୍ଭାଳିବେ, ଘରେ ସଉଦାପତ୍ର ଆଣିକି ଦେବେ, କିନ୍ତୁ ମାନେ କିମ୍ବା ଘରର କୌଣସି ମରାମତି କାର୍ଯ୍ୟ ଅଛି ତାକୁ ମଧ୍ୟ କରିବେ। କିନ୍ତୁ ମନରେ ଗୋଟେ ନା ଗୋଟେ ଆତ୍ମା ଗୋଟେ ଶାନ୍ତି ନ ପାଇଲା ଭଳିଆ ରହିବେ, ଦୁଃଖୀ ଆତ୍ମା ହେଲା ଭଳିଆ ଆଜି ଆପଣଙ୍କୁ ଲାଗିବ। ଯେମିତି ଆପଣ ଭାବିବେ ହଁ ମୋର ଡ୍ୟୁଟି ଏଗୁଡ଼ାକ ମୁଁ ଡ୍ୟୁଟି କରୁଛି, ଖୁସିରେ କରୁନାହାନ୍ତି ବୋଲି ଭାବିବେ। ତେଣୁ ଡ୍ୟୁଟି ବୋଲି କେବେ ଭାବନ୍ତୁନି। ଯେକୌଣସି କାର୍ଯ୍ୟ ଆପଣ ଭାବନ୍ତୁ ମୁଁ ଏଇଟା ଗୋଟେ ଖୁସିରେ କରୁଛି, ସେଇଟା ଅଟୋମେଟିକାଲି ଗୋଟେ ଖୁସିରେ ଆପଣଙ୍କର ଦେଖିବେ କରିପାରିବେ। ଯଦି ଆପଣ ଡ୍ୟୁଟି ବୋଲି ଭାବୁଛନ୍ତି ଯେ ନା ମୁଁ ଏଇଟା ମୋତେ ଡ୍ୟୁଟି କରିବାର ଅଛି, ମୋର ପିଲାଙ୍କୁ ସ୍କୁଲ ଛାଡ଼ିବାର ଅଛି, ମୋତେ ମୋ ଫ୍ୟାମିଲିକୁ ଟାଇମ୍ ଦେବାର ଅଛି, ମୋତେ ରୋଷେଇ କରିବାର ଅଛି, କାମ କରିବାର ଅଛି, ଦେନ୍ ଆପଣଙ୍କ ପାଇଁ ଏଇଟା ଡ୍ୟୁଟି ହେଇଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଏବେ ଆସନ୍ତୁ ଆଲୋଚନା କରିବା ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶି ରାଶିଆଧିପତି ଆପଣଙ୍କର କିଏ? ଆପଣଙ୍କର ବୁଧ। ବୁଧ ବସିଛନ୍ତି ଆପଣଙ୍କର କର୍ମକ୍ଷେତ୍ରରେ। ଆଜି କର୍ମକ୍ଷେତ୍ର କିନ୍ତୁ ଆପଣଙ୍କର ବହୁତ ଭଲ ଅଛି। ଆଜି ଆପଣଙ୍କର ବାର ମଧ୍ୟ ବୁଧବାର, ମାନେ ଆଜି କନ୍ୟା ରାଶିର ବହୁତ ଫେଭରାଇଟ୍ ବାର ବୁଧବାର। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ, ନିଜର ପରିବାର କ୍ଷେତ୍ରରେ, ମେନଲି ପରିବାରକୁ ଏକସାଥିରେ ରଖିବା, ପରିବାର ସହିତ ଏକଜୁଟ ହେଇକି ବସିବା, କଥାବାର୍ତ୍ତା କରିବା, ପରିବାର ସହିତ ଗୋଟେ ବନ୍ଧୁ ମିଳନ ହେବା, କିମ୍ବା ଆପଣଙ୍କର କେହି ଫ୍ୟାମିଲି ମେମ୍ବର ବାହାରେ ରହୁଛନ୍ତି ହଠାତ୍ ଉପରେ ଘରକୁ ଆସିବା ଇତ୍ୟାଦି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ମନ ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ଖୁସି ଅନୁଭବ କରିବେ। ଆର୍ଥିକ ଦୃଷ୍ଟିରୁ ତ ବହୁତ ଭଲରେ ରହିବେ, ପାରିବାରିକ ଦୃଷ୍ଟିରୁ ମଧ୍ୟ ଆହୁରି ଭଲରେ ରହିବେ ଆଜି ଆପଣ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ମୋଟାମୋଟି ମାନେ କ'ଣ ହଁ ନାଇଁରେ ଦିନଟି। ଆଜି ଆପଣ ନିଜେ ଟିକେ କନଫ୍ୟୁଜ୍ ହେବେ। ଏମିତି ନୁହେଁ ଯେ ଆପଣ କିଛି ଭୁଲଭାଲ କରି କନଫ୍ୟୁଜ୍ ହେବେ, ନିଜେ ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି ତାକୁ ନେଇକି ଟିକେ କନଫ୍ୟୁଜ୍ ହେଇଯିବେ। ଠିକ୍ କାର୍ଯ୍ୟ କରୁଥିବେ, ଭାବିବେ ମୁଁ କିଛି ଭୁଲଭାଲ କରିଦେଲି କି, ମୋ ଦ୍ୱାରା କିଛି ଭୁଲଭାଲ ହେଇଗଲା କି, ଏଇ ପ୍ରକାର ପରିସ୍ଥିତି ଆସିଯାଇପାରେ। ତେଣୁ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ନିଜକୁ ଆଜି ଆପଣ ଚେଷ୍ଟା କରନ୍ତୁ ନା ମୁଁ ଭୁଲଭାଲ କରିନି, ମୁଁ ଠିକ୍ଠାକ୍ କରିଛି, ଯେକୌଣସି କାର୍ଯ୍ୟ କରୁଛି ମୁଁ ଠିକ୍ କରୁଛି ଇତ୍ୟାଦି ମନରେ ଭାବନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ ଭଙ୍ଗ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତାପରେ ଆସିବା ଆମର ବିଛା ରାଶିକୁ। ବିଛା ରାଶି ଆଜି ଆପଣଙ୍କର ମୋଟାମୋଟି କର୍ମଜୀବନ ତ ବହୁତ ଭଲ ରହିବ। ଭାଇ ଭଉଣୀ, ଆପଣଙ୍କର ଜୀବନସଙ୍ଗୀ କିମ୍ବା ଆପଣଙ୍କର ପାଖ ପଡ଼ୋଶୀ, ସେମାନଙ୍କ ସହିତ ପୂର୍ବରୁ ଥିବା ତିକ୍ତତା ଭାବଟା ଆଜି ଆପଣଙ୍କର ଦୂରୀଭୂତ ହୋଇଯିବ। ପୂର୍ବରୁ ଦେଖିଥିବେ ତାଙ୍କ ସହିତ ତିକ୍ତତା ଭାବ ଦେଇକି ଗତି କରୁଥିଲେ, ଅଶାନ୍ତିମୟ ପରିବେଶ ଦେଇକି ଗତି କରୁଥିଲେ, କିନ୍ତୁ ଦେଖିବେ ଆଜି ଆପଣଙ୍କର ସେ ତିକ୍ତତା ଭାବ ଦୂର ହୋଇକି ଆଜି ଆପଣଙ୍କର ଗୋଟେ ଶାନ୍ତି ମନୋଭାବ ନେଇକି ଆଜି ଆପଣ କାର୍ଯ୍ୟ କରିବେ। ମନ ଗୋଟେ ଶାନ୍ତି ପରିବେଶ ଭାବରେ ରହିବ, ଯେଉଁଟାକି ଗତ କିଛି ଦିନ ଧରିକି ଆପଣଙ୍କର ଭିତରେ ଗୋଟେ ମାନେ ବିତୃଷ୍ଣା ଭାବ ଆସିଯାଇଥିଲା, ସେଇ ପ୍ରକାରର ପରିସ୍ଥିତି ଦେଇକି ଆପଣ ଗତି କରୁଥିଲେ, କିନ୍ତୁ ଆଜି ଦେଖିବେ ବହୁତ ଭଲ ଦିନଟି ଆଜି ଆପଣଙ୍କ ପାଇଁ ରହୁଛି। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆପଣଙ୍କର ଧନୁରାଶିକୁ। ଧନୁରାଶିକୁ ଯଦି ଦେଖିବାକୁ ଯିବା, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ କର୍ମକ୍ଷେତ୍ରରେ ଦେଖି ଚାହିଁକି କର୍ମ କରନ୍ତୁ। ହଠାତ୍ ଉପରେ କର୍ମକୁ ନେଇକି ଦ୍ୱିଧା ରହିବା, କର୍ମକୁ ନେଇକି ଅଶାନ୍ତି ଭୋଗ କରିବା, କର୍ମକୁ ନେଇକି ଆଜି ଆପଣଙ୍କର ମନ ବିଚଳିତ ରହିବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଇପାରେ। ନିଜର କର୍ମକୁ ଟିକେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଦେଖିବା ଆଜି ଦିନଟି ବହୁତ ଭଲରେ ରହିବ। ବାପାଙ୍କର ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ପିତାଙ୍କର ଶରୀର ପ୍ରତି ଟିକେ ବିପଦ ଯୋଗ ମଧ୍ୟ ଦେଖାଦେଉଛି। ତାଙ୍କ ଶରୀର ପ୍ରତି ଯତ୍ନବାନ ହେଲେ ଦେଖିବେ ଆହୁରି ଯେତିକି ବାଧାବିଘ୍ନ ଅଛି ତାହା ଆଜି ଆପଣଙ୍କ ପାଇଁ ଠିକ୍ଠାକ୍ ରହିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଶ୍ରୀଚନ୍ଦ୍ର ଭୋଗଯୋଗ। ଶ୍ରୀଚନ୍ଦ୍ର ଭୋଗଯୋଗ ହେତୁ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ସେଇଥିରେ ଆପଣଙ୍କର ଉନ୍ନତିକାରକ କରିପାରିବେ। ଆର୍ଥିକ କ୍ଷେତ୍ରରେ ସହାୟତା ଲାଭ ପାଇବେ କିମ୍ବା ଆର୍ଥିକ କ୍ଷେତ୍ରରେ ଆପଣ ମଧ୍ୟ କାହାକୁ ସହାୟତା କରିପାରନ୍ତି। ଏମିତି ନୁହେଁ ଯେ ଖାଲି ଆପଣଙ୍କୁ କିଏ ଅର୍ଥ ଦେବ, ଆପଣ ମଧ୍ୟ କାହାକୁ ଅର୍ଥ ଦେଇକି ସହାୟତା କରିପାରନ୍ତି। ଆଜି ଆପଣଙ୍କର ମନ ଖୁସି ରହିବ। ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ମନ ଖୁସି ମନରେ କରିବେ। ସେ ଦୂରଯାତ୍ରା ହେଉ କିମ୍ବା ପାଖ ଯାତ୍ରା ହେଉ, ଯେକୌଣସି ଯାତ୍ରା ମଧ୍ୟ ଗୋଟେ କରିପାରନ୍ତି। ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ମଧ୍ୟ ଦେବେ। ଫ୍ୟାମିଲି ମାନେ ମଧ୍ୟ ଆପଣଙ୍କ କଥାକୁ ମାନିକି ଚାଲିବେ। ବହୁତ ଭଲ ଦିନଟିଏ। କୁମ୍ଭ ରାଶିକୁ ଯିବା ଦର୍ଶକ ବନ୍ଧୁ। କୁମ୍ଭ ରାଶିରେ ଆଜି ଦିନଟି ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗ। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ନିଜ ରାଶିରେ ରାହୁଙ୍କର ସ୍ଥିତି, ଦ୍ୱିତୀୟରେ ଶନିଙ୍କର ସ୍ଥିତି, ନିଜର ଶାରୀରିକ ଏବଂ ମାନସିକ ଅସୁସ୍ଥତା ଯୋଗ। ଦ୍ୱାଦଶ ଚନ୍ଦ୍ର ମାନସିକ କ୍ଷେତ୍ରରେ ବିପର୍ଯ୍ୟୟ ଆଣିଦିଏ। ହଠାତ୍ ଉପରେ ଭୁଲ ବୁଝାମଣା ସୃଷ୍ଟି ହେବାର ସମ୍ଭାବନା ଯୋଗ ଆଜି ଆପଣ ରହିଛି। ମନ ଭିତରେ କିଛି ଦ୍ୱିଧା ଭାବ, ବିରକ୍ତି ଭାବ, ଅଶାନ୍ତି ପରିବେଶ ଇତ୍ୟାଦି ଆଜି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ଭଲ ମାନେ ପ୍ରାୟତଃ ମୁଁ କହିବିନି ପୁରା ଭଲ ଅଛି, କିନ୍ତୁ ସଜାଗର ଦିନଟିଏ। ନିଜ ସଜାଗ ରୁହନ୍ତୁ, ତେବେ ଦେଖିବେ ଦିନଟି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଯିବା, ଦେଖନ୍ତୁ ମୀନ ରାଶି ଆଜି ଆପଣଙ୍କର ଆର୍ଥିକ ଲାଭ। ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟରେ ପ୍ରଚୁର ଲାଭ ଆଜି ଆପଣଙ୍କର। ବ୍ୟବସାୟ ଆଜି ଆପଣଙ୍କର କିଛି ନୂତନ ଇନଭେଷ୍ଟମେଣ୍ଟ କରିବେ, ଘରକୁ କିଛି ଗୋଟେ ନୂଆ ପ୍ଲାନିଂ କରିବେ, ଘର ବନେଇବା ପ୍ଲାନିଂ କରିବେ। ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି ତାଙ୍କର ବିବାହ କାର୍ଯ୍ୟ ସ୍ଥିର ହୋଇଯିବା ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ତେଣୁ ଆଜି ଦିନଟି ବେଷ୍ଟ ଦିନ ବୋଲି ଭାବନ୍ତୁ ଏବଂ ତାକୁ ଆହୁରି ବେଷ୍ଟ କରିବାକୁ ମଧ୍ୟ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ। ଦର୍ଶକ ବନ୍ଧୁ, ଜାତକରେ ଗୁରୁଚଣ୍ଡାଳ ଯୋଗ ଥିଲେ ବେଳେବେଳେ କ'ଣ ହୁଏ, ଚୋରି ହେଇଯାଏ। ବୃହସ୍ପତି ଯଦି କେତୁଯୁକ୍ତ, ବୃହସ୍ପତି ଯଦି ରାହୁଯୁକ୍ତ ହେଇକି ଥାଏ, ତେବେ ଜାତକ ଚୋରି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଯୋଗଟା ରହିଥାଏ। ଜାତକରେ କ'ଣ ହୋଇଥାଏ ତ ଆପଣଙ୍କର ପ୍ରତିକାର କ'ଣ କରିବେ, ଏଟା ଆଉଥରେ ଆପଣଙ୍କର ପ୍ରତିକାରଟା କ'ଣ କରିବେ? ଯଦି ଆପଣଙ୍କର ଚୋରି ହେଇଯାଉଛି ବାର ବାର, ଘର ଆପଣଙ୍କର ଘରେ ଚୋର ପଶୁଛନ୍ତି କିମ୍ବା ନର୍ମାଲି ଜିନିଷ ହଜିଯାଉଛି କିମ୍ବା ଆପଣ କେଉଁଠି ଥୋଇ ଦେଉଛନ୍ତି ଜାଣିପାରୁନାହାନ୍ତି, କ'ଣ କରିବେ ପ୍ରତିକାର ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ କଥା ହେଲା ଘରେ ଯେତେବେଳକୁ ଚୋରି ହେଉଛି ଆମକୁ ଦେଖିବାକୁ ପଡ଼ିବ ଘରର ଦ୍ୱାରଟା କେଉଁ ଦିଗରେ। ଯଦି ବାୟୁ କୋଣରେ ଘରର ଦ୍ୱାରଟା ଆପଣ କରିଦେଇଛନ୍ତି, ତେବେ ତୁରନ୍ତ ତାକୁ ବନ୍ଦ ରଖନ୍ତୁ। କାହିଁକିନା ବାୟୁ କୋଣରେ ଯଦି ମେନ୍ ଏଣ୍ଟ୍ରାନ୍ସ ରହିଥାଏ, ତେବେ ଏହା ବହୁତ ଚୋରି କରେଇଥାଏ। ଘର ଭିତରେ ଚୋରିର ପ୍ରବଳତା ବୃଦ୍ଧି ପାଇଥାଏ ଯଦି ବାୟୁ କୋଣରେ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ଏଣ୍ଟ୍ରାନ୍ସଟା କରିଛନ୍ତି। ତେଣୁ ତୁରନ୍ତ ତାକୁ ଆଗ ବନ୍ଦ କରନ୍ତୁ। ସେକେଣ୍ଡ କଥା ହେଲା, ଆପଣଙ୍କର ଘରର ପଶ୍ଚିମ ଦିଗରେ ଆପଣଙ୍କର ଗୋଟେ ଘୋଡ଼ା ନାଲ ମିଳେ। ଘୋଡ଼ା ନାଲ ମୁଦି ନୁହେଁ, ଘୋଡ଼ା ନାଲ ମାନେ ଘୋଡ଼ା ନାଲ ମାନେ ଘୋଡ଼ା ଯେଉଁ ଚାଲିଲା ବେଳକୁ ତା ପାଦ ତଳେ ଗୋଟେ ଲୁହାର ଗୋଟେ ଦିଆଯାଇଥାଏ ଜିନିଷଟେ, ସୁ, ହଟ୍ ସୁ। ତାକୁ ଆପଣ ନେଇକି ଘରର ପଶ୍ଚିମ ଦିଗରେ ପ୍ରଥମେ ଲଗାନ୍ତୁ। ଦେଖିବେ ଆସ୍ତେ ଆସ୍ତେ କରିକି ଚୋରି କମିଯିବ ଘରେ। ତାପର କଥା ହେଲା, ଆପଣଙ୍କର କିଛି ମାନେ ଧଳା ସୋରିଷକୁ ଆପଣ ପ୍ରତ୍ୟେକ ଦିନ ଶୋଇବା ସମୟରେ ଆପଣଙ୍କର ଏଣ୍ଟ୍ରାନ୍ସ, ଯେତେଟା ଏଣ୍ଟ୍ରାନ୍ସ ଥିବ, କେତେ ଜଣଙ୍କ ବାଡ଼ିଆଡ଼େ ଏଣ୍ଟ୍ରାନ୍ସ ଅଛି, ଛାତ ଉପରେ ଏଣ୍ଟ୍ରାନ୍ସ ଅଛି, ସାମ୍ନାରେ ଏଣ୍ଟ୍ରାନ୍ସ ଅଛି, ଯେତେଟା ଏଣ୍ଟ୍ରାନ୍ସ ଅଛି ଧଳା ସୋରିଷ ଆପଣ ସେଇ ଜାଗାରେ ରାତିରେ ବିଞ୍ଚି ଦେବେ ଏବଂ ମନେ ମନେ ଭାବିବେ ଯେ ମୋ ଘରୁ କୌଣସି ପ୍ରକାରର ଚୋରି କିମ୍ବା ଡକାୟତି ଯେମିତି ନ ହୁଏ। ଏଇଟା ଗୋଟେ ଆପଣ କରନ୍ତୁ। ତା ଛଡ଼ା ଆପଣଙ୍କର ଝାଡ଼ୁ, ନୂତନ ଝାଡ଼ୁ ଯେଉଁଟାକି ଆପଣ କେବେ ୟୁଜ୍ କରିବେନି, ଯେତେବେଳେ ସେ ଝାଡ଼ୁଟା ଆପଣଙ୍କର ସେମିତି ଥିବ, ମେନ୍ ଏଣ୍ଟ୍ରାନ୍ସ ପାଖରେ ଆପଣ ଗୋଟେ ଝାଡ଼ୁକୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ କିମ୍ବା ଯଦି ଆପଣ କବାଟ ବନ୍ଦ କରି ଯାଉଛନ୍ତି, ଝାଡ଼ୁଟାକୁ ଆପଣ ତଳେ ପକାଇ ଦେଇକି ଯାଆନ୍ତୁ। ତାପରେ ଦେଖିବେ, ଆସିକି ଦେଖିବା ପରେ ବି ଦେଖିବେ ଆପଣଙ୍କର ଯେମିତି ଜିନିଷ ଯେଉଁ ଜାଗାରେ ଥୁଆ ହେଇଥିଲା ଠିକ୍ ସେଇ ଜାଗାରେ ହିଁ ଥୁଆ ହେଇଥିବ ଏବଂ ଆପଣଙ୍କର କୌଣସି ଚୋରି କିମ୍ବା ହଜିଯିବାର ସମ୍ଭାବନା ଯୋଗ ରହିବ ନାହିଁ। ଯଦି ଆପଣଙ୍କର ଗାଡ଼ି ମଧ୍ୟ ବାରେ ବାରେ କରି ହଜୁଛି, ବହୁତ କ୍ଷେତ୍ରରେ ଦେଖିଥିବେ ଗାଡ଼ି ଆପଣ ଘର ପାଖରେ ରଖୁଛନ୍ତି, ଗାଡ଼ି ହଠାତ୍ ଉପରେ ଆସିଲା ବେଳକୁ ଚୋରି ହେଇଯାଉଛି, ଗାଡ଼ିରୁ ବ୍ୟାଟେରୀ ଚୋରି ହେଇଯାଉଛି, ଗାଡ଼ିରୁ ଆପଣଙ୍କର ଜିନିଷ ଚୋରି ହେଇଯାଉଛି, ଗାଡ଼ି ମଧ୍ୟ ଟୁ ହ୍ୱିଲର ମଧ୍ୟ ଚୋରି ହେଇଯାଉଛି। ଏଇଠି ଆପଣ ଗୋଟେ କାର୍ଯ୍ୟ କରିବେ, ଗାଡ଼ିର ଠିକ୍ ଚକା ତଳେ ଆପଣଙ୍କର ମାନେ ଯେଉଁ ଚକା ଯେଉଁଠି ଆପଣଙ୍କ ଲଗା ହୁଏ ଦୁଇଟା ଚକା, ତାର ଯେଉଁ ଆପଣଙ୍କର ଇଞ୍ଜିନ୍ର ଯେଉଁ ତଳ ପାର୍ଟଟାରେ ସ୍ୱସ୍ତିକ ଚିହ୍ନ ଗୋଟେ ଲେଖିକି ରଖିବେ। ତାପରେ ଦେଖିବେ ଆପଣଙ୍କର କୌଣସି ଭୁଲରେ ବି କେବେ ଆପଣଙ୍କର ଗାଡ଼ି ଚୋରି ହେବ ନାହିଁ। ଏଇଟା ଆପଣ ମନେ କରିକି ରଖନ୍ତୁ। ଦେଖିବେ ଆପଣଙ୍କର ଯେତିକି ବାଧା ବିଘ୍ନ ଯାହା ବି ରହୁଛି ଚୋରିକୁ ନେଇକି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଏବଂ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ, ଯେଉଁ ଏଣ୍ଟ୍ରାନ୍ସ ଦେଇକି ଆପଣ ପଶୁଛନ୍ତି କିମ୍ବା ବାଡ଼ିଆଡ଼ କିମ୍ବା ଆପଣଙ୍କ ଛାତ ଉପର, ଯେଉଁ ଏଣ୍ଟ୍ରାନ୍ସ ଦେଇକି ଆପଣ ଘର ଭିତରେ ପ୍ରବେଶ କରିପାରିବେ, ସେଇ ଏଣ୍ଟ୍ରାନ୍ସରେ ମଧ୍ୟ ସ୍ୱସ୍ତିକ ଚିହ୍ନ ଟିକେ ଲେଖିକି ରଖନ୍ତୁ। ଦେଖିବେ କେବେ ହେଲେ ଭୁଲରେ ମଧ୍ୟ ଆପଣଙ୍କ ଘରେ ଚୋରି ଡକାୟତି ଭୁଲରେ ମଧ୍ୟ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ରାଶି କନ୍ୟା ରାଶି ନୁହେଁ ତ? ଯଦି ଆପଣଙ୍କ ରାଶି କନ୍ୟା ରାଶି, ତେବେ ଆପଣଙ୍କର ସ୍ୱଭାବ କ'ଣ, ଆପଣ କ'ଣ ପ୍ରଫେସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଏଇ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ରାଶିଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ବୁଧଙ୍କର ରାଶି ବୋଲି କୁହାଯାଏ। ବୁଧ ଏହି ସ୍ଥାନରେ ମୂଳ ତ୍ରିକୋଣ ରାଶିରେ ଏବଂ ବୁଧ ଏହି ରାଶିରେ ଉଚ୍ଚସ୍ଥ ମଧ୍ୟ ଦେଖାଦେଇଥାନ୍ତି। ବୁଧ ଏହି ରାଶିରେ ମୂଳ ତ୍ରିକୋଣ ଏବଂ ଉଚ୍ଚସ୍ଥ ରହିଥାନ୍ତି। ତେଣୁ ବୁଧଙ୍କର ସବୁଠାରୁ ପାୱାରଫୁଲ୍ ରାଶି ହେଉଛି କନ୍ୟା ରାଶି। ଏହା ଆଗରୁ ଆପଣଙ୍କ ସହିତ ଆଲୋଚନା କରିଥିଲି ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ମଧ୍ୟ ବୁଧଙ୍କ ରାଶି, କିନ୍ତୁ ବୁଧଙ୍କର ଦ୍ୱିତୀୟ ରାଶି କନ୍ୟା ରାଶି ସବୁଠାରୁ ବୁଧ ଏଇଠି ବହୁତ ପଜିଟିଭଲି କାମ ଦେଇଥାନ୍ତି। କାହିଁକି? ବାୟୁତତ୍ତ୍ୱ ରାଶି ହେଉଛି ଆପଣଙ୍କର ମିଥୁନ ରାଶି, କିନ୍ତୁ ଭୂମିତତ୍ତ୍ୱ ରାଶି ହେଲା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶି ଭୂମିତତ୍ତ୍ୱ ରାଶି ହେଇଥିବା କାରଣରୁ ଯେଉଁ ଜାତକରେ ଆପଣଙ୍କର ରାଶି କନ୍ୟା ରାଶି ହୋଇଥାଏ, ମାନେ ଆପଣଙ୍କ ଚନ୍ଦ୍ରଟା କନ୍ୟା ରାଶିରେ ଅବସ୍ଥିତ ଥିବ, ତ ସେଇଠି କ'ଣ ହୁଏ, ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ବହୁତ ଭାବିଚିନ୍ତି କରନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ବହୁତ ସ୍ଥିରତା ଥାଆନ୍ତି। ସେମାନେ ବହୁତ ମାନେ ମନ ତାଙ୍କର ବହୁତ ସ୍ଥିର ଥାଏ। ସବୁ ଜିନିଷକୁ ସ୍ଥିର ଭାବରେ ବୁଝିବା, ସ୍ଥିର ଭାବରେ କାର୍ଯ୍ୟକୁ ଆଗେଇ ନେବା ଏବଂ ସ୍ଥିର ଭାବରେ ତାକୁ ଭଲରେ ତାକୁ ରେଜଲ୍ଟ ବାହାର କରିବାର ଦାୟିତ୍ୱ କନ୍ୟା ରାଶିଙ୍କର ଥାଏ। ଏହି ରାଶି ବ୍ୟକ୍ତିବିଶେଷମାନେ ପ୍ରାୟତଃ ସେମାନେ ଚେଷ୍ଟା କଲେ ଆପଣଙ୍କର ଗଣିତ ବିଦ୍ୟା, ଜଜ୍, ଭଲ ଓକିଲ ଇତ୍ୟାଦିରେ ପରୀକ୍ଷାରେ ଆପଣଙ୍କର କୃତକାର୍ଯ୍ୟ ହୋଇଥାନ୍ତି। ବହୁତ ଜ୍ୟୋତିଷଙ୍କର ମଧ୍ୟ ଜାତକ ଯଦି ଦେଖିବେ, ତାଙ୍କର କନ୍ୟା ରାଶି ନଚେତ୍ ମିଥୁନ ରାଶିର ହୋଇଥାଏ। ଗଣିତ ବିଦ୍ୟାର ବହୁତ କ୍ଷେତ୍ରରେ ଉନ୍ନତି କରିଥାନ୍ତି ଏହି ରାଶି ବ୍ୟକ୍ତିବିଶେଷମାନେ। ତାଙ୍କର ପାଟି ଆଗରେ ଗଣିତ ସର୍ବଦା ରହିଥାଏ। ତ ଏହି ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଶାରୀରିକ ଅସୁସ୍ଥତା ମଝିରେ ମଝିରେ ଦେଖାଦେଇଥାଏ। ଶାରୀରିକ ଅସୁସ୍ଥତା ମଧ୍ୟରେ ଏମାନଙ୍କର ଯେହେତୁ ଭୂମିତତ୍ତ୍ୱ ରାଶି, ଏଙ୍କର ଅଣ୍ଟା ରୋଗ, ଗୋଡ଼ ହାତ ରୋଗ, ମାନେ ହାଡ଼ ଗୋଡ଼ ଜନିତ ରୋଗ ଏଇ ରାଶିରେ ପ୍ରାୟତଃ ଦେଖାଦେଇଥାଏ। ଆଉ ଯଦି ଏଇ ରାଶିର ବ୍ୟକ୍ତିବିଶେଷମାନେ ଯଦି ପୁରୁଷ ଅଟନ୍ତି, ତାଙ୍କର ମଧ୍ୟ ସେମାନେ ବାହାର କାର୍ଯ୍ୟ ଘର କାର୍ଯ୍ୟ ଏକତ୍ର କରିବାକୁ ପସନ୍ଦ କରିଥାନ୍ତି। ଯଦି ଆପଣଙ୍କର କନ୍ୟା ରାଶି, ତେବେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଦେବୀ କବଚ, ଅର୍ଗଳା ସ୍ତୋତ୍ରମ ଏବଂ ଆପଣ ଯଦି ପାରୁଛନ୍ତି ଦୁର୍ଗା ସପ୍ତଶ୍ଲୋକୀ ପାଠ ଆପଣ ନିୟମିତ ଭାବରେ ଯଦି ପାଠ କରୁଛନ୍ତି, ଆପଣଙ୍କର ରାଶିରେ ଏଇଟା ଆହୁରି ଉନ୍ନତିକାରକ ହୋଇଥାଏ। ପ୍ରାୟତଃ 41 ବର୍ଷ ପରେ ଏହି ରାଶି ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ଆସିଥାଏ। 41 ବର୍ଷ ପର୍ଯ୍ୟନ୍ତ ଏହି ରାଶି ବ୍ୟକ୍ତିବିଶେଷମାନଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିଥାଏ। 41 ବର୍ଷ ପରେ ଏମାନଙ୍କର ସେଭିଂ ମେଣ୍ଟାଲିଟି ଆସିଥାଏ ଏବଂ ଆଗକୁ ସେମାନେ ଫାଇନାନ୍ସିଆଲି ମଧ୍ୟ ଗ୍ରୋଥ୍ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆମକୁ ପଠେଇଛନ୍ତି ସ୍ୱସ୍ତିକ ଷଡ଼ଙ୍ଗୀ, ଯୋଡ଼ାରୁ ପଠେଇଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 12 ମାର୍ଚ୍ଚ 1996 ମସିହା, ସମୟ ହେଉଛି 3:25 ସକାଳ। ତେବେ ସେ ଜାଣିବାକୁ ଚାହିଁଛନ୍ତି ତାଙ୍କ ଫ୍ୟୁଚର ଲାଇଫ୍ କେମିତି ରହିବ, କ୍ୟାରିୟର କେମିତି ତାଙ୍କର ଗ୍ରୋଥ୍ କରିବ, ଫାଇନାନ୍ସିଆଲ ଲାଇନ୍ ମଧ୍ୟ କେମିତି ରହିବ। ଦେଖନ୍ତୁ, ଜାତକ ଅନୁଯାୟୀ ସ୍ୱସ୍ତିକ, ଆପଣ ଯଦି ଆପଣଙ୍କର ଜାତକ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ରାଶିଚକ୍ର 18/8 ବିଛା ରାଶିର ଜାତକ। ଏଇଟା ହେଉଛି ନବାଂଶ ଚକ୍ର 19/9 ଧନୁ ରାଶିର ଜାତକ। ତେବେ ଜାତକ ଅନୁଯାୟୀ ଆପଣଙ୍କ ଜାତକ ମୋଟାମୋଟି ବହୁତ ଭଲ ଜାତକ। ଜାତକ ଆପଣଙ୍କର ମାନେ ଦେଖିବାକୁ ଗଲେ ଆପଣଙ୍କର 18/8 ବିଛା ରାଶିର ଜାତକ, ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି, ଲଗ୍ନ ହେଉଛି ଆପଣଙ୍କର ମକର ଲଗ୍ନର ଜାତକ। ଏଇ ଜାତକ ହେଉଛି ମକର ଲଗ୍ନର ଜାତକ। ବୁଧ, ମଙ୍ଗଳ ଏବଂ ରବିଙ୍କର ସ୍ଥିତି ଗୋଟେ ଘରେ, ତୃତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, କେତୁଙ୍କ ସ୍ଥିତି, ଚତୁର୍ଥ କ୍ଷେତ୍ରରେ ଶୁକ୍ର, ନବମ କ୍ଷେତ୍ରରେ ରାହୁ, ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି। ଏଇ ଜାତକରେ ଆପଣଙ୍କର ବର୍ତ୍ତମାନ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା 2029 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଚାଲିବ। ଏଇ ପିରିୟଡ଼ଟା ଆପଣଙ୍କର ଟିକେ ହେଲ୍ଥ ଇସ୍ୟୁ ଦେଖାଦେବାର ସମ୍ଭାବନା ଯୋଗ ରହିଛି, କିମ୍ବା କୌଣସି ପ୍ରକାରର ମାନେ ଆକ୍ସିଡେଣ୍ଟ ପ୍ରୋନ୍ ଜାତକ ମଧ୍ୟ ଏଇ ଜାତକଟା ଏଇ ପିରିୟଡ଼ଟା ରହିଛି। ନଚେତ୍ ଭବିଷ୍ୟତରେ ଆପଣଙ୍କର କ୍ୟାରିୟର ୱାଇଜ୍ ଜାତକ ବହୁତ ଭଲ ଅଛି। ପଇସା ପତ୍ର ଦୃଷ୍ଟିରୁ ଆପଣଙ୍କର ରାହୁ ମହାଦଶା ଶେଷ ହେଇଯିବା, ଆପଣଙ୍କର ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଶେଷ ହେବା ପରେ ଫାଇନାନ୍ସିଆଲ ଲାଇନ୍ ଠିକ୍ଠାକ୍ରେ ରହିବ। 2029 ମସିହା ଜୁନ୍ ମାସ ପରେ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ବହୁତ ଭଲ ଅଛି ଜାତକ। ମାତ୍ର ବର୍ତ୍ତମାନ ପିରିୟଡ଼ ଯେହେତୁ ଅସୁବିଧାଜନକ ସ୍ଥିତିରେ ରହିଛି, ଆପଣ ମନେ କରିକି ଯେକୌଣସି ଶିବ ମନ୍ଦିରରେ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ ମନେ କରି କରିଦେବେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ତା ଛଡ଼ା ଆପଣଙ୍କର ଚନ୍ଦ୍ର ଯେହେତୁ ଏକାଦଶ ସ୍ଥାନରେ ରହିଛନ୍ତି, ନିଚସ୍ଥ ଅବସ୍ଥାରେ ରହିଛନ୍ତି, ପଇସା ଆପଣଙ୍କର ଯେତେବେଳକୁ ଆସୁଛି ପଇସାଟାକୁ ଆପଣଙ୍କର ସେଭିଂ ମୋଡ଼ରେ ରଖନ୍ତୁ। ଅତ୍ୟଧିକ ଖର୍ଚ୍ଚର ପରିମାଣ ବଢ଼େଇ ଦେଉଛନ୍ତି। ବୁଧ ଏବଂ ମଙ୍ଗଳ ଏକତ୍ରିତ ଜମିବାଡ଼ି କ୍ରୟ ବିକ୍ରୟରୁ ଆପଣଙ୍କର ପଇସାଟା ଗ୍ରୋଥ୍ କରିବାର ସମ୍ଭାବନା ଭବିଷ୍ୟତରେ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ପୁରୀରୁ ପଠେଇଛନ୍ତି ଜାତକ ରାଜଶ୍ରୀ ନାୟକ। ରାଜଶ୍ରୀ ନାୟକ ତାଙ୍କର ଜାତକ ବିଷୟରେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପାଇଁ ସେ 4 ବର୍ଷ ହେଲା ପଢ଼ାପଢ଼ି କରୁଛନ୍ତି ଏବଂ ତାଙ୍କର ଏ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କର୍ମଜୀବନ ଲାଗୁ ହେବ କି ନାହିଁ ଏ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତେବେ ରାଜଶ୍ରୀ ମ୍ୟାଡ଼ାମ୍, ଆପଣ ଯଦି ଦେଖିପାରୁଥିବେ ଆପଣଙ୍କର ଜାତକ, ଏଇଟା ହେଲା ଆପଣଙ୍କର ରାଶିଚକ୍ରର ଜାତକ, ଏଇଟା ହେଲା ନବାଂଶର ଜାତକ। 16/8 ବିଛା ରାଶିର ଜାତକ, ଏଇଟା ହେଉଛି 8/4 କର୍କଟ ରାଶିର ଜାତକ। ନବାଂଶ ଚକ୍ରଟା ଜାତକରେ ଆପଣଙ୍କର ହେଉଛି ମେଷ ଲଗ୍ନର ଜାତକ। ଜାତକରେ କର୍ମ ବିଷୟରେ କୋଶ୍ଚିନ୍, କର୍ମାଧିପତି ଶନି ଆପଣଙ୍କର ରହିଲା କେଉଁଠି? ଦ୍ୱାଦଶ କ୍ଷେତ୍ରରେ। ଦ୍ୱାଦଶ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟୟ କ୍ଷେତ୍ର। କର୍ମାଧିପତି ବ୍ୟୟ କ୍ଷେତ୍ରରେ ଅବସ୍ଥିତ ରହିଲେ, ତେଣୁ କର୍ମ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଛି ଡ୍ୟୁ ଟୁ ଶନିଙ୍କ ପାଇଁ। ତା ଛଡ଼ା ଆପଣଙ୍କର ସରକାରୀ କର୍ମ ବିଷୟରେ କୋଶ୍ଚିନ୍ ପଚାରିଛନ୍ତି। ସରକାରୀ କର୍ମକୁ ଆମର ଇଣ୍ଡିକେଟ୍ କରେ ଗୋଟେ ଗ୍ରହ ହେଉଛି ମେନ୍ ଗ୍ରହ ରବି। ରବି ଆପଣଙ୍କର ଜାତକରେ ପଞ୍ଚମାଧିପତି ରବି ଏକାଦଶରେ ରହିଲେ, ଏକାଦଶ ରବି ଅବଶ୍ୟ ଭଲ, କିନ୍ତୁ ରହିଲେ ଶନିଙ୍କର ଘରେ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆଗ ଗୋଟେ ଘୋଡ଼ାନାଲ ମୁଦି ଯେକୌଣସି ଜାଗାରେ ମିଳୁଛି, ଘୋଡ଼ାନାଲ ମୁଦି ଗୋଟେ ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ତେବେ ଦେଖିବେ ବହୁତ ଜଲ୍ଦି କର୍ମଜୀବନ ଲାଗୁ ହୋଇଯିବ। ଆପଣଙ୍କର ବର୍ତ୍ତମାନ ବୁଧ ମହାଦଶା ଚାଲିଛି, ଜାତକରେ ବୁଧ ମହାଦଶାରେ ରବି ଅନ୍ତର୍ଦଶା ଚାଲିଛି। ଏଇଟା ଆପଣଙ୍କର କଣ୍ଟିନ୍ୟୁ କରୁଛି 2027 ଜାନୁଆରୀ ପର୍ଯ୍ୟନ୍ତ। 2027 ଜାନୁଆରୀ ମଧ୍ୟରେ ଆପଣଙ୍କର କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ଯଦି ସେତିକି ପିରିୟଡ଼ରେ ନ ହେଲା ତେବେ 2028 ଜୁନ୍ ପରେ ଯାଇକି ହେବ। ତେଣୁ ବର୍ତ୍ତମାନ ଆପଣ ମନେ କରିକି ଗୋଟେ ଘୋଡ଼ା ନାଲ ମୁଦିଟେ ଧାରଣ କରନ୍ତୁ। ଆଉ ଯଦି ସୁବିଧା ହେଉଛି ଆପଣଙ୍କର ରବିଙ୍କ ପାଇଁ ମଧ୍ୟ ଗୋଟେ ରୁବି ଷ୍ଟୋନ୍ ଆପଣ ଧାରଣ କରିପାରିବେ। ସେଇଟା ଧାରଣ କରନ୍ତୁ ନ କରନ୍ତୁ ଚଳିବ, କିନ୍ତୁ ଘୋଡ଼ା ନାଲଟା ଆଗ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ କାମ ଦେବ ଏବଂ 2027 ମସିହା ଜାନୁଆରୀ ମାସ ମଧ୍ୟରେ ସରକାରୀ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ଯଦି ସେଇ ପିରିୟଡ଼ରେ ନହେଲା 2028 ଜୁନ୍ କରିଦେବ। 2028 ଜୁନ୍ ପରେ ଯାଇକି ପୁନଶ୍ଚ ଯୋଗ ଆସିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ତରଙ୍ଗ ଟିଭିରେ, ଆମର ଏହି ଆଷ୍ଟ୍ରୋ ତରଙ୍ଗରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ମଧ୍ୟ ସମସ୍ୟା ରହୁଛି, ଜାତକ ଜନିତ ସମସ୍ୟା ଦେଇକି ଆପଣ ଭୋଗୁଛନ୍ତି, ତେବେ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଗୋଟେ ଦେଖନ୍ତୁ। ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମକୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ତାହା ଲେଖିକି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ରଖିକି ମଧ୍ୟ ଆମକୁ ମେସେଜ୍ କରନ୍ତୁ। ଆମେ ଯଦି ଆପଣଙ୍କର ମେସେଜ୍ ପାଇଯାଉଛୁ ତେବେ ଏହି କାର୍ଯ୍ୟକ୍ରମରେ ଏଇଠି ବସି ଆପଣଙ୍କର ସମସ୍ୟାର ସମାଧାନ କରିବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,